କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ପୁଣି ବଢ଼ାଯିବ ନା ନୂଆ ନିଯୁକ୍ତି ପାଇବେ? ଆସନ୍ତା 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ସରିବାକୁ ଯାଉଥିବାରୁ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଗତବର୍ଷ ଡିସେମ୍ବରରେ ପ୍ରଦୀପଙ୍କ କାର୍ଯ୍ୟକାଳ ସରିଥିଲା। ମାତ୍ର ସେତେବେଳେ ନବୀନ ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଥିଲେ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ କାର୍ଯ୍ୟକାଳକୁ ବଢ଼ାଯାଇଥିଲା। ମାତ୍ର ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଥିବାରୁ ପ୍ରଦୀପଙ୍କୁ ଆଉ ଏକ୍ସଟେନସନ୍ ମିଳିବ ନା ନାହିଁ, ତାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଆଉ ଯଦି ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପାଆନ୍ତି, ତାହେଲେ ରେସ୍ରେ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନର ଏସ୍ଆର୍ସି ସତ୍ୟବ୍ରତ ସାହୁ ଓ ଉନ୍ନୟନ କମିଶନର ଅନୁ ଗର୍ଗ ଆଗରେ ରହିଛନ୍ତି। 1993 ବ୍ୟାଚ୍ ଆଇଏଏସ୍ ଅଫିସର ତଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ଆକଳନ ହେଲା, ଯେହେତୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଓଡ଼ିଶାର ବିଭିନ୍ନ ସଭାରେ ଓଡ଼ିଆ ଅସ୍ମିତା କଥା ଏବଂ ଓଡ଼ିଆଙ୍କ ଦ୍ୱାରା ଶାସନ ହେବ ବୋଲି କହିଥିଲେ, ସେଥିଲାଗି ପ୍ରଦୀପ ଜେନାଙ୍କର ଯଦି କାର୍ଯ୍ୟକାଳ ନ ବଢ଼େ, ତାହେଲେ ଅନ୍ୟ ଜଣେ ଓଡ଼ିଆ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମିଳିପାରେ।
ଏପର୍ଯ୍ୟନ୍ତ ବୋଧେ ଲେଖା ହେଇନି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ, କାହିଁକିନା ତାକୁ ତ ପୁଣି ଏକ୍ସଟେନସନ୍ ଆଉ ଥରେ ଚାହିଁବେ ଯଦି ଲେଖିବେ ନା। ଚିଫ୍ ସେକ୍ରେଟାରୀଟା ଚିଫ୍ ମିନିଷ୍ଟରଙ୍କର ସିଲେକ୍ସନ୍। ମୁଁ ଯାହାକୁ ଯାହା ନିର୍ଭର କରି ଚଳେଇବି ତାକୁ କରିବି, କିନ୍ତୁ ଯାହାକୁ କରିବେ ତା ତଳ ତା ଉପରେ ଯେତେ ଜଣ ଥିବେ ସେ ଚିଫ୍ ସେକ୍ରେଟାରୀଙ୍କ ଦରମାଟା ପାଇବାକୁ ବାଧ୍ୟ। ଅନୁ ଗର୍ଗ ଅଛନ୍ତି ଡେଭଲପମେଣ୍ଟ କମିଶନର, ଇଏ ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଆଉ ଇଏ ଦୁଇ ଜଣ ଇକ୍ୱାଲ୍। କିନ୍ତୁ ଓଡ଼ିଆ ଅସ୍ମିତାକୁ ଦେଖିଲେ ସତ୍ୟବ୍ରତ ସାହୁ ହେଇପାରନ୍ତି।
ସେପଟେ ସରକାର ବଦଳିବା ପରେ ନୂଆ ସରକାର ଏବେ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ହୁଏତ ପୁରା ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରେ ବୋଲି ଅନୁମାନ କରାଯାଉଛି। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ମଧ୍ୟ ଜଣେ ଓଡ଼ିଆଙ୍କୁ ଦାୟିତ୍ୱ ମିଳିପାରେ। ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ପ୍ରଦୀପ୍ତ ମହାପାତ୍ର ଓ ସିଏଜି ଗିରୀଶ ମୁର୍ମୁ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ନବୀନ ସରକାରର ଅଫିସର ରାଜୁତି କାଳିମାକୁ ପୋଛିବା ପ୍ରଥମ ଲକ୍ଷ୍ୟ ରହିଛି। ସବୁ ଦିଗକୁ ବିଚାର କରି ବିଜେପି ସରକାର ନିଷ୍ପତ୍ତି ନେବେ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଦେଖିବାକୁ ପଡ଼ିବ, ବା ଓଡ଼ିଶାର ଯିଏ ଓଡ଼ିଆ କ୍ୟାଡର ଅଫିସର ଦିଲ୍ଲୀରେ ଅଛନ୍ତି, ସେଇ ଚିଫ୍ ସେକ୍ରେଟାରୀ କ୍ୟାଡର ପାହ୍ୟାର ଅଫିସର, ତାଙ୍କୁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚୟ ସମସ୍ତଙ୍କ ବିଷୟରେ ତଥ୍ୟ ନେଉଥିବେ। ଯେଉଁଟା ଓଡ଼ିଆ ଅସ୍ମିତା କଥା କୁହାହେଇଛି, ଓଡ଼ିଆ କଥା କୁହାହେଇଛି, ସେଇ ହିସାବରେ କାହାକୁ ସେ ରଖିବେ ସେ ସ୍ଥିର କରିବା ଦରକାର। କିନ୍ତୁ ଯଦି ସ୍ଥିର କରିବାର କିଛି ବିଳମ୍ବ ହେଉଛି, ତାହେଲେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବକୁ ଆଉ 3 ମାସ ଏକ୍ସଟେନସନ୍ ହୁଏତ ସେ ଦେଇପାରନ୍ତି।
ନବୀନ ସରକାରଙ୍କ 24 ବର୍ଷ ଶାସନ କାଳରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଅବସର ପରେ ଦୁଇଟି ପର୍ଯ୍ୟାୟରେ ବର୍ଷେ ଯାଏଁ ବଢ଼ାଯାଇଥିଲା। ଏବେ ଅପେକ୍ଷା, ମୋହନ ସରକାର ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ାଉଛନ୍ତି ନା ରାଜ୍ୟ ଦେଖିବ ନୂଆ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।